ବିହାର ବିଧାନସଭା ନିର୍ବାଚନ ପାଇଁ ରାଜନୀତି ସରଗରମ। ଗତକାଲି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ଲୋକଗାୟିକା ମୈଥିଲି ଠାକୁର। ଆଜି ତାଙ୍କୁ ପ୍ରାର୍ଥୀ କରିଛି ବା ଟିକେଟ୍ ଦେଇଛି ବିଜେପି। ଦ୍ୱିତୀୟ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି ଭାରତୀୟ ଜନତା ପାର୍ଟି ଏବଂ ଗୋଟିଏ ଦିନ ପୂର୍ବରୁ ମୈଥିଲି ଠାକୁର ଯୋଗ ଦେଇଥିଲେ ଭାରତୀୟ ଜନତା ପାର୍ଟିରେ ଏବଂ ତାଙ୍କୁ ଭରସା କରିଛି ଦଳ, ଟିକେଟ୍ ମଧ୍ୟ ଦେଇଛି। ବିହାର ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ତାର ଦ୍ୱିତୀୟ ପ୍ରାର୍ଥୀ ତାଲିକା ପ୍ରକାଶ କରିଥିବା ବେଳେ 12 ଜଣ ପ୍ରାର୍ଥୀଙ୍କ ନାଁ ସେଥିରେ ରହିଛି ଏବଂ 12 ଜଣଙ୍କ ମଧ୍ୟରେ ରହିଛନ୍ତି ବିଜେପିରେ ଯୋଗ ଦେଇଥିବା ମୈଥିଲି ଠାକୁର। ତାଙ୍କୁ ଅଲିନଗରରୁ ପ୍ରାର୍ଥୀ କରାଯାଇଛି। ବିହାର ବିଧାନସଭା ନିର୍ବାଚନ ପାଇଁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ପ୍ରାର୍ଥୀ ତାଲିକା ପ୍ରକାଶ କରୁଛି ଭାରତୀୟ ଜନତା ପାର୍ଟି। ଗତକାଲି 71 ଜଣଙ୍କ ନାଁ ଘୋଷଣା କରାଯାଇଥିବା ବେଳେ ଆଜି 12 ଜଣଙ୍କ ନାଁ ଘୋଷଣା କରିଛି ବିଜେପି। ଏବଂ ମୈଥିଲି ଠାକୁର ଯିଏ ଯୋଗ ଦେଇଥିଲେ ଭାରତୀୟ ଜନତା ପାର୍ଟିରେ ଗତକାଲି, କୁହାଯାଉଥିଲା କି ତାଙ୍କୁ ଖୁବ୍ ଶୀଘ୍ର ଟିକେଟ୍ ଦଳ ଦେବ ଏବଂ ଅଲିନଗର ଆସନରୁ ନିର୍ବାଚନ ଲଢ଼ିବେ ଭାରତୀୟ ଜନତା ପାର୍ଟି ତରଫରୁ ମୈଥିଲି ଠାକୁର। ସେଭଳି ଡକ୍ଟର ସିୟାରାମ ସିଂଙ୍କୁ ବାଡୁରରୁ ପ୍ରାର୍ଥୀ କରାଯାଇଛି। ପୂର୍ବତନ ଆଇପିଏସ୍ ଅଧିକାରୀ ଆନନ୍ଦ ମିଶ୍ରାଙ୍କୁ ବକ୍ସରରୁ ପ୍ରାର୍ଥୀ କରିଛି ଦଳ। ହାୟାଘାଟରୁ ରାମଚନ୍ଦ୍ର ପ୍ରସାଦଙ୍କୁ ପ୍ରାର୍ଥୀ କରିଛି ବିଜେପି। ମୁଜାଫରନଗରରୁ ରଞ୍ଜନ କୁମାରଙ୍କୁ ଦଳ ଭରସା କରିଛି। ଗୋପାଳଗଞ୍ଜରୁ ସୁଭାଷ ସିଂ ଏଥର ନିର୍ବାଚନ ଲଢ଼ିବେ। ବନିଆରପୁରରୁ କେଦାରନାଥ ସିଂଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ଛପରାରୁ ଛୋଟି କୁମାରୀଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ସୋନପୁରରୁ ବିନୟ କୁମାର ସିଂଙ୍କୁ ପ୍ରାର୍ଥୀ କରିଛି ଦଳ। ଗୁରୁତ୍ୱପୂର୍ଣ୍ଣ କଥା, ମୈଥିଲି ଠାକୁର ଏଥର ରାଜନୀତିରେ ତାଙ୍କର କ୍ୟାରିୟର ଆରମ୍ଭ କରୁଛନ୍ତି।
बहुत बहुत अच्छा लग रहा है और मेरे लिए सौभाग्य की बात है, बहुत ही महत्वपूर्ण दिन है आज। प्रधानमंत्री जी के और हमारे मुख्यमंत्री जी के आशीर्वाद से मुझे देश की सेवा करने का अवसर मिल रहा है। अलीनगर के लोग मेरे लिए भगवान तुल्य हैं, उनसे मिलने के लिए मैं बहुत उत्सुक हूँ और बस इस नई जर्नी के लिए तैयार हूँ। बिहार से थोड़ा और आगे चल के है अलीनगर और सबका बहुत सारा फ़ोन आ रहा है, लगातार मेरा फ़ोन बज रहा है और अलीनगर विधानसभा के बहुत सारे लोगों का फ़ोन कॉल्स और सबसे मैं शाम से बात करते जा रही हूँ। और जिस तरीके से सब लोगों ने मुझे आश्वासन दिया है, स्ट्रेंथ दिया है, मजबूती दी है, बहुत अच्छा लगा। गायन आजीवन चलता रहेगा। गायन के साथ जो राजनीति शब्द में थोड़ा सा ऐसा लगता है थोड़ा पेचीदा शब्द है, लेकिन जन सेवा ये मेरा ज़्यादा प्रिय शब्द है। तो जन सेवा करने के लिए मैं तन मन धन से साथ अलीनगर वासियों के हूँ।
ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବିହାର ବିଧାନସଭା ନିର୍ବାଚନକୁ ନେଇ ରାଜନୀତି ସରଗରମ ଥିଲାବେଳେ ଗତକାଲି ଭାରତୀୟ ଜନତା ପାର୍ଟି ତାର ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା ଏବଂ ଲୋକଗାୟିକା ମୈଥିଲି ଠାକୁର ଗତକାଲି ଯୋଗ ଦେଇଥିଲେ। ଆଜି ଅଲିନଗରରୁ ତାଙ୍କୁ ପ୍ରାର୍ଥୀ କରିଛି ବିଜେପି। କେମିତି ଦେଖୁଛନ୍ତି ଏ ଷ୍ଟ୍ରାଟେଜି ବିଜେପିର?
କିନ୍ତୁ ଶୁଣନ୍ତୁ, ବିଜେପି ଚେଷ୍ଟା କରୁଛି ସବୁ ନୂଆ ଫେସ୍ ବିଭିନ୍ନ ଜାଗାରେ ଦେବା ପାଇଁ, ଯେଉଁମାନେ ସମାଜର ବିଭିନ୍ନ ସ୍ତରରେ ପ୍ରତିଷ୍ଠିତ ଅଛନ୍ତି ଆଉ ବିଭିନ୍ନ ଦଳରେ କିଏ ଜଏନ୍ କରିଥିଲେ, ଯେମିତି ଜନସ୍ୱରାଜ ପାର୍ଟିରୁ ଆଇପିଏସ୍ ଅଫିସରଙ୍କୁ ଅଣାଗଲା। ଏଇସବୁ ନୂଆ ନୂଆ ନ୍ୟୁ ବ୍ଲଡ ଦେଲେ ଲୋକ ପୁରୁଣା ମାନେ କଣ ସ୍ମୃତି ଭୁଲିଯିବେ। ଲୋକ ଦଳ ବିରୋଧରେ ଯୋଉ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଅଛି ବିହାରରେ, ଲୋକଙ୍କର ଜେଡିୟୁ ବିଜେପି ସରକାର ବିରୁଦ୍ଧରେ ଯୋଉ ଅସନ୍ତୋଷ ଅଛି, ଅସନ୍ତୋଷଟାକୁ ଦୂର କରିବା ପାଇଁ ସବୁ ପ୍ରକାର ଉଦ୍ୟମ ବିଜେପି ଜେଡିୟୁ ତରଫରୁ କରାହଉଛି। ଦ୍ୱିତୀୟ ପ୍ରଥମ ଯେ ମାନେ ବିଜେପି ଜେଡିୟୁ ଆଲାଇନ୍ସ ଯୋଉ 100 100 101 ସିଟ୍ ଲେଖେ ମାନେ କଣ୍ଟେଷ୍ଟ କରୁଛନ୍ତି। ଏଲଜେପି କୁ ଦେଇଛନ୍ତି 29 ସିଟ୍ ଆଉ ବାକି ଦୁଇଟି ପାର୍ଟିକି 6 ଲେଖେ ସିଟ୍ ଦେଇଛନ୍ତି। ସେଥିରେ ତାଙ୍କର ଏଇ ଯୋଉ ସିଟ୍ ସେୟାରିଂ ଆଗରୁ ଅଲରେଡି ନିଷ୍ପତ୍ତି ହେଇସାରିଥିଲା 15 ଦିନ ପୂର୍ବରୁ। ଆଗୁଆ ସେମାନେ ଘୋଷଣା କଲେ ଏଇଥିପାଇଁ ଯେ ଭୋଟର ମାନଙ୍କୁ ସେମାନେ ଗୋଟେ ସନ୍ଦେଶ ଦେଇପାରିବେ ଯେ ଏଇ ମହାଗଠବନ୍ଧନରେ କୌଣସି ସବୁ କିଛି ଠିକ ନାହିଁ, ମହାଗଠବନ୍ଧନରେ ଆରଜେଡି କଂଗ୍ରେସ କାହାକୁ କିଏ ମାନୁନାହାନ୍ତି ଏବଂ ସେମାନଙ୍କର ମାନେ କଣ ଏକତା ଠିକ ନାହିଁ। ତେଣୁ ସେମାନେ ଲୋକଙ୍କୁ କୋଉଭଳି ଫେସ୍ କରି ଏଇ ବାର୍ତ୍ତା ଦେବାକୁ ଚାହୁଁଥିଲେ, ଅଲମୋଷ୍ଟ ଦେଇଛନ୍ତି। କିନ୍ତୁ ଏବେ ବି କଂଗ୍ରେସ ଆରଜେଡି ର ସିଟ୍ ସେୟାରିଂ ମାନେ ଯୋଉ ଫର୍ମୁଲା ଫାଇନାଲ ହେଇପାରିନି, ଏଇଥିପାଇଁ ଯେ କଂଗ୍ରେସକୁ ଅପେକ୍ଷାକୃତ କଂଗ୍ରେସ ଯଦିଓ 70 ସିଟ୍ ମାନେ ଦାବି କରୁଛି, ଆରଜେଡି 59 ସିଟ୍ ପର୍ଯ୍ୟନ୍ତ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ଆରଜେଡି ଚାହୁଁଛି ନିଜର ଲୋକପ୍ରିୟତାକୁ ପାଥେୟ କରି ଏବଂ ଜନ ଅଧିକାର ଯାତ୍ରା ଯୋଉ ଭଳିଆ ଜନସମାଗମ ହେଇଥିଲା ରାହୁଲ ଗାନ୍ଧୀ ମାନେ ତେଜସ୍ୱୀ ଯାଦବଙ୍କର, ଏଇ ସବୁ କଥାକୁ ମାନେ ସାମ୍ନାରେ ରଖି ସିଏ ସରକାରଙ୍କ ବିରୁଦ୍ଧରେ ଯୋଉ ଅସନ୍ତୋଷ ଅଛି ତାକୁ ଏନକେସ୍ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ କଂଗ୍ରେସ ଅନ୍ୟ ପକ୍ଷରେ ରାହୁଲ ଗାନ୍ଧୀଙ୍କ ଯୋଗୁଁ ବିହାରରେ ଆଜି ପରିସ୍ଥିତି ବଦଳିଛି ବୋଲି କହି ମାନେ କଂଗ୍ରେସ ଅଧିକ ସିଟ୍ ଡିମାଣ୍ଡ କରୁଛନ୍ତି, କାରଣ ଗତ ଥର ବି କଂଗ୍ରେସ ଅଧିକ ସିଟ୍ ନେଇକି ବହୁତ ସିଟ୍ରେ ପରାସ୍ତ ହେଇଥିଲେ। ଏଥିପାଇଁ ଆରଜେଡି କଂଗ୍ରେସକୁ ଅଧିକ ସିଟ୍ ଦେବା ସପକ୍ଷରେ ନାହିଁ। ଏବଂ ଅନ୍ୟ ପକ୍ଷରେ ବାମପନ୍ଥୀ ଦଳ ସିପିଆଇ ଏମଏଲ କୁ ଲିବରେସନକୁ 19ଟି ସିଟ୍ ଦେଇଛନ୍ତି। ତେଣୁ ଦେଖାଯାଉ, ଏଇ ଦିନେ ଦି ଦିନ ଭିତରେ ସବୁ କିଛି ଏୟାର କ୍ଲିୟର ହେଇଯିବ।
ତ ବେଶ ରୋଚକ ମୋଡ଼ରେ ବର୍ତ୍ତମାନ ବିହାର ବିଧାନସଭା ନିର୍ବାଚନ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ସମୟ ଶେଷ ହୋଇଛି ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।